କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ସହରରେ ଥିବା ଗୋପଠାରେ ଅମରେଶ୍ୱର ମହାଦେବଙ୍କ ମନ୍ଦିର ବେଢ଼ାରେ ଆଜି ଶୀତଳ ଷଷ୍ଠୀ ଉତ୍ସବର ପାଳନ କରିଥାନ୍ତି। ଶୀତଳ ଷଷ୍ଠୀ କଳସ ବୁଡ଼ାଇ ସାରି ଯଜ୍ଞ ହୋମ କରିଥିଲେ ଦେବ ଦମ୍ପତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। କମ୍ ସଂଖ୍ୟାରେ ଭକ୍ତ ଓ ପୂଜା ପଣ୍ଡିତମାନେ କେବଳ ବିଧି ରକ୍ଷା ପୂର୍ବକ ଏହି ବିଶାଳ ଉତ୍ସବକୁ ସଂକ୍ଷିପ୍ତ କରିଛନ୍ତି। ନିକଟସ୍ଥ ଦେବୀ ପାର୍ବତୀଙ୍କ ମନ୍ଦିରରୁ ପୂଜାପାଠ କରାଯାଇ ମାଙ୍କ ଘଟକୁ ଆମନ୍ତ୍ରିତ କରାଯାଇଥିଲା। ପ୍ରଭୁ ଅମରେଶ୍ୱରଙ୍କ ଘଟକୁ ମାତା ପାର୍ବତୀଙ୍କ ଘଟ ସନ୍ନିକଟରେ ସ୍ଥାପନ କରାଯାଇଥିଲା। ବେଦମନ୍ତ୍ର ଧ୍ୱନିରେ ବିବାହ ମଣ୍ଡପରେ ଯଜ୍ଞ ହୋମ ସମାପନ ହୋଇଥିଲା। ମହାପ୍ରଭୁ ଅମରେଶ୍ୱରଙ୍କ ହାତରେ ଔପଚାରିକ ହାତଗଣ୍ଠି ପଡ଼ିଥିଲା ମାତା ପାର୍ବତୀଙ୍କର। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।